କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବଣୁଆ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷୀମାନଙ୍କ ଧାନ କ୍ଷେତରେ ପଶି ଦଳି ଚକଟି ନଷ୍ଟ କରିଦେଉଛନ୍ତି ଫସଲ। ଏବେ ଚିନ୍ତାରେ ଚାଷୀକୂଳ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ତ କାଲି ରାତି 1ରୁ 2ଟା ପାଖାପାଖିରେ 8ରୁ 10 ମୁଣ୍ଡ ହାତୀ ଆସିଥିଲେ ଆମ ଗାଁକୁ। ଆମେ ତ ଶୋଇ ପଡ଼ିଥିଲୁ, ଆମେ କିଛି ହିଁ ଜାଣିନାହିଁ। ଆଉ ଆସିଲା ପରେ ଆମର ଖମାରେ ପଶିଲେ, 4-5 ଏକର ପାଖାପାଖି ଜମି ଧାନ ଗୁଡ଼ା ସବୁ ଖାଇକି ନଷ୍ଟ ଫଷ୍ଟ ସବୁ କରିଦେଲେ, କରିଦେଇଛନ୍ତି, ମାଣ୍ଡି ଦେଇଛନ୍ତି। ଦେଖୁଛନ୍ତି ସେ ଏଗୁଡ଼ା କେମିତି କରିଦେଇଛନ୍ତି। ଏଗୁଡ଼ା ଟୋଟାଲ ଖମାଟା ଟୋଟାଲ ହେଇଛି 4, 5, 7 ଜଣଙ୍କର ଲୋକର ପୁରା ନଷ୍ଟ କରିଦେଇଛନ୍ତି। ତା ସହିତ ମୋର ବି 1.5 ଏକର 2 ଏକର ମୋର ନଷ୍ଟ ହେଇଛି, ଅନ୍ୟମାନଙ୍କ 2-3 ଏକର ନଷ୍ଟ ହେଇଯାଇଛି। ବହୁତ ଦୁଃଖ କଷ୍ଟରେ ଆମେ ଚାଷ କରିଥିଲୁ, ଲୋନ୍ କରିଥିଲୁ ଲ୍ୟାମ୍ପରୁ, ବିହନ ହାଇବ୍ରିଡ଼ ଧାନ ଆଣିକିରି, ତା ସହିତ ସାର, DOP, urea, potash ସବୁକିଛି ମିଶେଇକିରି 2-4 ଥର କଲା ପରେ ଏଇ ଧାନ ଗୁଡ଼ା ଫସଲ ଫଳେଇଥିଲୁ। କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା, ସବୁ ନଷ୍ଟ। ଫରେଷ୍ଟର ବାଲା ସେମାନେ କାଲି ଗତକାଲି ଆସିନଥିଲେ। ଆମ ଏଇଠି କୁଆଡ଼େ ଥିଲେ କେଜାଣି, ସେମାନେ ଆସିନଥିଲେ। ମୁଁ ଫୋନ୍ କରିଥିଲି, ଆମେ ତ ଏଇଠି ନା, ଆମେ ସୁଣ୍ଡରା ଲାଇନ୍ ଯାଇଥିଲୁ। ଆମେ କହୁଛୁ ତାର କ୍ଷତିପୂରଣ କିଛି ମିଳୁ। ଆମର ଯେଉଁ ଲୋକମାନଙ୍କର ନଷ୍ଟ ହେଇଛି, ମୋର ସହିତ ଅନ୍ୟମାନଙ୍କର ଯାହାର ବି ନଷ୍ଟ ହେଇଛି, ସମସ୍ତ କ୍ଷତିପୂରଣ ମିଳୁ। ସରକାର ସେଇଟା ଚିନ୍ତା କରନ୍ତୁ। ତା ସହିତ ଫରେଷ୍ଟର ବାଲା, ଆମର ବିଜେପି ରେଞ୍ଜ ବାଲା, ସେ ଚିନ୍ତା କରନ୍ତୁ ଯେ ଆମର ଯେଉଁ ବିଲରେ ଏମିତି ଯଦି ନଷ୍ଟ କରିଦେବେ, ଆଜି ନଷ୍ଟ କଲେ କାଲିକି ବି ଆସିବେ ନାହିଁ ବୋଲି କିଛି ମାନେ ନାହିଁ। ତେଣୁକରି ସେମାନେ ଆସିବାର ଜଗିବା ସହିତ ଆମ ଗାଁ ବାଲାକୁ ଇଏ କରିକି ଆମେମାନେ ବି ଜଗିବୁ। ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଟିକେ କରନ୍ତୁ, ଆମେ ଜଗିବୁ। ଆଉ
10-15 ମୁଣ୍ଡ ଆସିଥିଲେ ହାତୀ, ସବୁ ଖାଇ ଦେଇଛନ୍ତି, ଦଳି ଦେଇଛନ୍ତି। ପାଚି ଯାଇଥିଲା ଧାନ, ଆଉ 2-4 ଦିନ ହେଲା କାଟି ଦେଇଥାନ୍ତୁ, ଆଉ ସବୁ ଖାଇ ଦେଇଛନ୍ତି। ସରକାର ଯାହା ବୁଝିବେ। ଆଉ ଫରେଷ୍ଟର ବାଲା ଆସୁନାହାନ୍ତି, ବୁଝୁନାହାନ୍ତି। ଆଉ ଗାଁ ଲୋକ ଆସିକି ଯେତେ ଖେଦାଖେଦି କଲେ ବି ଯାଉନାହାନ୍ତି, କିଛି ନାହିଁ। ସବୁ କିଆର ଖାଇ ଦେଇଛନ୍ତି, ମାଡ଼ି ଯାଇଛନ୍ତି। ଆଉ
ଫରେଷ୍ଟର ବାଲା ଟୋଟାଲ ଘୋଡ଼ାଇବା ପାଇଁ ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି।
ଏଥିପ୍ରତି କିଛି ଅଭିଯୋଗ କରିଛନ୍ତି ଫରେଷ୍ଟର ବାଲାକୁ?
ଅଭିଯୋଗ କଲେ ବି ଆସୁନାହାନ୍ତି କେହି। ଧାନ ବହୁତ କଷ୍ଟରେ ଧାନ କରିଥିଲୁ, ବହୁତ ନଷ୍ଟ କରିଦେଇଛନ୍ତି। ସବୁ କିଣିକି ଆଣିକି ନୂଆ ଧାନ ଚାଷ କରିଥିଲୁ, ସବୁ ନଷ୍ଟ କରିଦେଇଛନ୍ତି। ଧାନ ଗୋଟେ ବି ନାହିଁ, ସବୁ ଖାଇକି ଦଳି ଦୁଳା କରିଦେଇଛନ୍ତି। 2-4 ଦିନ ହେଲା କାଟିଥାନ୍ତୁ।
ଗତକାଲି ବିଳମ୍ବିତ ରାତିରେ ହାତୀପଲ ଜମ୍ଭୀରିପଶି ଗ୍ରାମରେ ଚାଷୀମାନଙ୍କ କ୍ଷେତରେ ପଶି ପାଚିଲା ଧାନକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଧାନ ସବୁ ପାଚି ଆସୁଥିବା ବେଳେ ଏବେ ଅମଳ କରିବା ସମୟରେ ହାତୀପଲ ଏପରି ଫସଲ ନଷ୍ଟ କରିଥିବାରୁ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚଳିତ ବର୍ଷ ଧାର କରଜ କରି ଉନ୍ନତମାନର ବିହନ କିଣି ଧାନ ଚାଷ କରିଥିଲେ। ହେଲେ ଚାଷୀମାନଙ୍କର ଏପରି ଫସଲ ନଷ୍ଟ ନିଜର ଗୁଜୁରାଣ ମେଣ୍ଟାଇବା ସହ କରଜ ଶୁଝିବା କଷ୍ଟକର ହୋଇପଡ଼ିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନା ଏବଂ ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।